ଗୋଟିଏ ଗାଁଟିଏ ଥିଲା। ସେହି ଗାଁରେ ଗୋଟିଏ ରାମ ନାମକ ଚାଷୀଟିଏ ରହୁଥିଲା। ସେ ଗୋଟିଏ କୁକୁଡ଼ା ପୋଷିକି ରଖିଥିଲା। ସେଇ ପାଖର ଗୋଟିଏ ଗଛରେ ଗୋଟିଏ ଦୁଷ୍ଟ ଶୁଆ ବସା କରି ରହୁଥାଏ। ସେ ଶୁଆ କୁକୁଡ଼ା ପାଖକୁ ଆସି ତାକୁ ସବୁଦିନ ହଇରାଣ କରୁଥିଲା। ହେଲେ କୁକୁଡ଼ା ତାକୁ କିଛି ନ କହି ସେଠାରୁ ଚାଲି ଆସୁଥିଲା। ଦିନେ ସେ ଦୁଷ୍ଟ ଶୁଆ ଆସିଲା। ଆରେ ଦେଖ ସାଙ୍ଗ, ୟାକୁ କେମିତି ତାର ତଳେ ରହିକି ସବୁଦିନ ଦିନ ଯାଉଛି। ଏ କୁକୁଡ଼ା, ଆମକୁ ଦେଖ, ଆମେ କେମିତି ଉପରେ ରହିକି ସବୁଦିନ ଉଡ଼ି ପାରୁଛୁ ଆଉ ମନ ଇଚ୍ଛାରେ ଯାହା ଖାଇବାକୁ ଚାହୁଁଛୁ ତାହା ଖାଇବାକୁ ପାଉଛୁ। ଏମିତି କହି ସେ ଶୁଆ ତାକୁ ଥଟ୍ଟା କରୁଥିଲା। ହେଲେ କୁକୁଡ଼ା ତାଙ୍କୁ କିଛି ନ କହି ମନ ଦୁଃଖରେ ସେଠାରୁ ଚାଲି ଆସୁଥିଲା। କିଛି ମାସ ପରେ ଖରାଦିନ ଆସିଲା। ସେ ବର୍ଷ ବହୁତ ଖରା ହେଉଥିଲା। ଆରେ ସାଙ୍ଗ, 2 ଦିନ ହେଲା ଯେମିତି ଖରା ହେଉଛି, ସବୁ ନଈ ନାଳ ପୋଖରୀ ପାଣି ସବୁ ଶୁଖିଯାଇଛି।
ଠିକ୍ କହୁଛୁ ସାଙ୍ଗ, 2 ଦିନ ହେଲାଣି ପାଟିରେ ଦୁଇ ବୁନ୍ଦା ପାଣି ବି ପଡ଼ୁନି। ଆଉ ଏମିତି ହେଲେ କେମିତି ବଞ୍ଚିବା?
କେମିତି କରିବା ତୁ କହ, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ହଁ ସାଙ୍ଗ, କିଛି ଗୋଟେ ତ କରିବାକୁ ପଡ଼ିବ। ହଁ ସାଙ୍ଗ, କିଛି ଗୋଟେ ତ କରିବାକୁ ପଡ଼ିବ। ଚାଲ ସାଙ୍ଗ, କୁକୁଡ଼ା ପାଖକୁ ଯିବା, ବୋଧହୁଏ ସେ କିଛି ଆମକୁ ସାହାଯ୍ୟ କରିପାରେ।
ହେଲେ କୁକୁଡ଼ା କ'ଣ ଆମକୁ ସାହାଯ୍ୟ କରିବ?
ଚାଲ ଆମେ ସାଙ୍ଗ ତା ପାଖକୁ ଯାଇକି କ୍ଷମା ମାଗିବା, କହିବା କି ତାକୁ ଆଉ ଆମେ ହଇରାଣ କରିବୁନି। ତାକୁ ଯେମିତି ହେଇକି ବି ପାଣି ମାଗିକି ପିଇକି ଆସିବା।
ହଉ ଠିକ୍ ଅଛି, ଚାଲ ତାହେଲେ। ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ।
ଠିକ୍ ଅଛି, ଚାଲ ତାହେଲେ।
ହଁ ଚାଲ ଜଲ୍ଦି। ଦୁହି ଶୁଆ ଉଡ଼ିକି କୁକୁଡ଼ା ପାଖକୁ ଆସନ୍ତି। ଆରେ କୁକୁଡ଼ା ଭାଇ, ଆମ ପାଇଁ କ'ଣ ପାଣି ଟିକେ ନେଇକି ଆସିପାରିବ?
ଠିକ୍ ଅଛି, ତମେମାନେ ଏଇଠି ଥାଅ, ମୁଁ ପାଣି ନେଇକି ଆସୁଛି।
ଓ ଏମିତି କହି ସେ କୁକୁଡ଼ା ସେମାନଙ୍କ ପାଇଁ ପାଣି ଆଣିବାକୁ ଗଲା ଆଉ ଗୋଟିଏ ଜାଗାରେ ଆଣି ସେମାନଙ୍କୁ ପାଣି ପିଇବାକୁ ଦେଲା। ସେମାନେ ପିଇକି ବହୁତ ଖୁସି ହେଇଗଲେ ଆଉ କହିଲେ, ଆରେ ସାଙ୍ଗ, ଆମେ ତୋତେ ଏତେ ହଇରାଣ କରୁଥିଲୁ, ହେଲେ ତୁ ଆମ ପାଇଁ ପାଣି ଆଣିକି ଦେଲୁ। ତୋତେ କ'ଣ କହି ଧନ୍ୟବାଦ ଦେବୁ ଆମେ ବି ଜାଣିପାରୁନୁ। ଏମିତି କହି ସେ ଶୁଆ କୁକୁଡ଼ାକୁ କ୍ଷମା ମାଗିଲା ଆଉ କହିଲା, ଆମେ ଆଉ ତୋତେ କେବେ ହଇରାଣ କରିବୁନି ଆଉ ସବୁଦିନ ଆମେ ସମସ୍ତେ ସାଙ୍ଗ ହେଇକରି ରହିବା।